ସାଗରେ।
କଣ ହେଲା?
ହଳଦୀ ଭର୍ତ୍ତି ଦେଲି, ଏବେ ଗୋଟେ ମାଟୁଡ଼ି ଦେବି କି?
ଶୁଣ।
ହଁ।
ଗୁଡ଼ ଆଣିବ।
ହଁ।
ବାଟିବ ନା?
ଗୋଟେ ଗୁଡ଼ା ନେଇଯିବ ନା?
ଦିଟା।
କିନ୍ତୁ
ଗୋଡ଼ ରେ ଶିଳ ଗୁଡ଼ା। ହଁ।
ମାଇନ କଣ ଆଉ?
ଶିଳ ଗୁଡ଼ା ଆଣି ବାଟିବ।
ବଡ ବଜାର ଯିବୁ।
ହଁ।
ଗୁଡ ଖାଇବାର ଗୁଡ।
ଗୁଡ଼ ମୋ ଗୁଟା ନେଇ ଯାଉନ ଏରେ।
ଗୁଡ଼ ନାଇଁ ରେ।
ହଁ।
ଦୁରା ପତ୍ର ନାଇଁ।
ଓ, ଡୁରା ପତ୍ର ନାଇଁ ରେ।
ସେଠି ଗଲେ ଶିଳ ଗୁଡ଼ା ମିଳିବ।
ହଁ। ଓ, ଶିଳ ଗୁଡାରେ ଯୋଉ ମାଇ ନାନୀ ବାଟୁ ନଦୀରେ। ହଁ, ସେଟା ଗୁଡା ଅଛି, ମୁଁ ଆଣିଛି। ଏଇଟା ଦେ ଭାଇ, ବଢିଆ ଶୁଣ, ମସ୍ତ ଅଛି।
ଏଇ, ଏଇଟା ବାଟିଲେ ଏଇଟା ଖାଇଲେ ନା କିଛି ହବନି।
ହଁ। ହଁ, ହବନି।
ହଁ।
ମୁଟରିଆ କରିବା।
ଏଇଟା ବାଟିଲେ ଆଗ ପିଲେ।
ହଁ। ଯ। ସାଗରେ, ଗୋଟେ ଦେଲି ଯେ କାଇଁ ଛିଡୁନି ନା।
ଡବଲ ଗୁଡ଼ା ପକେଇଦେ।
ଡବଲ ଡବଲ ଛିଡିଯିବ ନା?
ହଁ।
ପକା, ପକା। ଖାଲି କାମ ଲାଗୁନି। ଏ, ଆସ୍ତେ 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 ଆସ୍ତେ। ହଁ, ଧୀରେ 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 ଧୀରେ। ଆସ୍ତେ ଆସ୍ତେ ଆସ୍ତେ।
ହଁ।
ସାଗରେ, ଏ ହଳଦିଆ କି ସଫା ହେଲା ଏ?
ନାଗି ଅଛି ଲଗେଇଲେ।
ଏ ସାଗରେ।
ଲଗେଇଲେ। ହଁ।
ଏ ରାମ କି ଚିକଣ ନାଇଁ।
ବେଲେ
ଦିଟା ମାଟ ଦେଲି ଆଉ ଖାଲି ଦେଇଦିଆ।
ହଁ।
ହଁ।
ଯୋଉ ଗୁଡ଼ରେ ପକେଇନି ରେ, ତାକୁ ତରକାରୀ ଭାବ।
ହଁ। ହଁ।
ଗୋଟେ ଦୁର୍ବଳ ଗୁଡ଼ଟା।
ଓହୋ।
ତେଣୁକରି ଚିକଣ।
ହେଇଗଲାନି, କିନ୍ତୁ ମାଟଟା ହେଇଛି।
ହଳଦୀ ପୋଛି ଦିଅ।
ପୁଛିଦା।
ହଁ।
ଅରେ ଆନ୍ନା, ତାକୁ କି ମାଟ ଦେ ଦେଖି।
ସେ ଖାଲି ସିଲକି ବାଲା ବନଉଛି।
ସେ କୁଆ ଡାକିଲି, ମୋର କାମ ଇଆଡ଼େ ପେଣ୍ଡିଂ ହଉଛି। ହଳଦୀ କାଢେ, ପୁଛ ହଳଦୀ। ପୁଛ ହଳଦୀ। ହଉ। ସାଗରେ, ରୋ ରୋ ରୋ, ବାଡ଼ିଆ ଯାଉନ ହଳଦିଆ ପାଟ ତମ ଦୋକାନକୁ ଦେଖୁନି ଆଉ ଲଗେଇଲେ କି ଜାଣୁ ଆମେ।
ନାଇଁ, ଶୁଣ।
ଚିକନ ଦେଖିବ କେମିତି ତମେ?
ମହାପ୍ରଭୁ ପୂଜାରୀ ଅଛି।
ହଁ।
ତାକୁ ଦିଅ।
ମହାପ୍ରଭୁ ଗୁଣ୍ଠା ଅଛି।
ପୂଜାରୀ।
ପୂଜାରୀ ଅଛି, ଦେଲେ ହେଇଯିବ। ବଡ ମୋଟା ପୂଜା ଲଗେଇଦେ ଯା। ଫାଷ୍ଟ ତାକୁ ଲଗା, ତାପରେ ବୋଉ ଲଗୁ। ହଁ, ଲଗା ଲଗା, ଦିଆରେ ଲଗା। ହଁ, ମୋಡ ଦୂର ବାବା, ନିଦ ଫୋଡ଼ ତାକୁ ମୋଡ଼ ଦୁଇ ଟିକେ। ହଁ, ହେଲା କି ଲଗେଇଦେଲୁ ରେ। ଥାଉ ରେ ବାପା ରେ, ବହୁତ ହଳଦୀ ଲଗା ରଙ୍ଗ ହେଇଛି ମୁହଁଟା। ହଁ।
ଇଂଲିଶ ହଳଦୀ ଆଇଲାଣି ଯେ।
ସାଗରେ।
ହଁ।
ହଳଦୀ ବାଟିଦେଲି, ମହାପ୍ରଭୁ ଦେଇଦେଲି।
ହଁ।
ହଁ, ଏବେ କଣ କରିବା?
ଏ ସୁମିତ୍ରେ।
ହଁ।
ମଣିମାକୁ ରଖୁଦେଲା ସମସ୍ତ। ସୁମିତ୍ରେ, କଣ ସେଲି କହିଲ?
ମାକୁ ସେବା କରି ଆଇଛୁ।
ହଁ, ମାକୁ ସେବା କରିବା।
ଆଉ?
33 ପୁରୁଷ ବଂଶ ସମସ୍ତେ ସେବା କରିବେ।
କରିବା।
ହଁ।
ହେଲେ ମାକୁ ବାପାକୁ ସେବା କର।
ଆଉ ପୁଅ ତାପରେ ପୁଅ ଲାଗିଛି ରେ ପୁଅ।
ହଁ।
ଆଉ କଣ?
ଗଣେଶ।
ହଁ।
ହେ ଦେଖ, ବଡ ବଡ ଏଇଟା।
ବଡ଼ ପୁଅ।
ହଁ।
କଣ ହେଲା?
ହେ ହେ, ମାନ ସାଗରେ, ମାନ ସାଗରେ, ସାଗରେ, ମାନ ସାଗରେ, ମାନ ସାଗରେ, ମାନ ସାଗରେ, ମାନ ସାଗରେ।
13 ଦିନ ବାଡ଼େ ବାଡ଼େ ପୁରା ଧୁତୁରା।
କଥା ହଉଛି, ବାର୍ତ୍ତା ହଉଛି, ଆଜି ମତେ ବାଡ଼େଇ।
ସାଗରେ, ଆଉ କଣ କରିବା କହୁନ?
କଣ ହେଲା?
ହଁ।
ମହାପ୍ରଭୁ ଦେବସ୍ନାନକୁ ଯିବେ।
ହଁ।
କୋଉଠି ଜାଣିଛୁ?
କୋଉଠି?
ଶିଳ ସପ୍ତମୀ ବୁଡ଼ ପଡିଛି।
ଶ୍ରୀଲଙ୍କା, ଶ୍ରୀଲଙ୍କା ଯିବ କି?
ଶିଳ ସପ୍ତମୀ ବୁଡ଼ ପଡିଛି।
ଭୁବନେଶ୍ୱର ସିଲିଂ ପାର୍କ।
ବଢିଆ ପାର୍କଟା ସେଇଟା, ସୁବିଧା ହବ।
କଣ ନା?
ଶ୍ରୀଲଙ୍କା ପାର୍କ ଭାଇ।
ଶିଳ ସପ୍ତମୀ ବୁଡ଼।
ଓ, ଶ୍ରୀଳ ସପ୍ତମୀ ବୁଡ କିଏ?
ସେଠି ମହାପ୍ରଭୁ ଗାଧୋଇବାକୁ ଯିବେ।
ହଁ।
ପାଟ ଗୋଟେ ଆଣିବାକୁ ପଡିବ। କାହିଁକି ବୋଇଲେ ଶୁଣ, ଯୋଉ ପାଟ ଥିଲା ପୀତାମ୍ବର ପାଟ, ମାଙ୍କର ସବୁ ମୂଷା କାଟି ଦେଇଛି।
ହଁ। ହୁଁ। ହଁ ହଁ।
ଏବେ ଆମେ ହଳଦୀ ବୁଲିଲେ ଆଗେ ହବ।
ହଳଦୀ ଫୁଲ ଲାଗା ହବ।
ହଁ, ଯେ ଦତ୍ତ ଦେଖ, ଦତ୍ତ ଦେଖ।
ସାଗରେ, ଶୁଣ ଶୁଣ।
ହଁ।
ଆମର ଗଣେଶ ନଗର ନାଇଁ କିଏ?
ହଁ।
ସେଇଠି ସମ୍ବଲପୁର ପାଟ ବଢିଆ ଅଛି।
ଏଇଠାରେ ଭାଇ, ଭୁବନେଶ୍ୱର ଗଲେ ନିକୋ ପାର୍କ ଗୋଟେ ଅଛି।
ହଁ। ନିକୋ?
ହଁ।
ନିକୋ ନାଇଁ କିଏ? ନିଖ ନ ଯୋଉ ହଉଛି।
ମୁଁ ସେଟା ନାହିଁ ରେ।
ହୁଁ।
ମୁଁ କହିବା କଥା ଶୁଣ।
ଯୋଉ ମାଳି ସାହେବ ନପାଉଛି କିଏ?
ହଁ।
ସେଇଟା ଏ?
ନାଇଁ ନାଇଁ, ହବନି।
ନାଇଁ। ଆଉ?
ଆଗ ଦନ୍ତ ଦେଖିବ।
ହଁ।
ବଡ ବଜାର ସୂତା ଆଣିବ।
ଆଣିବି।
ଦର୍ଶନ କରିବ, ଲୁଗା ପଡ଼ିବ।
ଘର୍ଷଣ କରିଦିଅ ଦିନ ତମ ତିନି ଘର୍ଷଣ ହେଇଯିବ। ଆରେ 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 ଆରେ।
ଦର୍ଶନ
ମୋ ଭାଇ କିସ କହିଲ?
ଦର୍ଶନ।
ମତେ କହିଲ।
ସାହୁକାର କହିଛି, ସାହୁକାର ଚଢି ପଡେ।
ଏ ଚଢିପୁର ସାଗର ଉପରେ ରେ। ଘର୍ଷଣ କର କହିଲେ ରେ।
ଦର୍ଶନ କରେ, ଦର୍ଶନ।
ଏ, ମୁଁ କଣ କହିଲି?
ହଁ। କଣ ଘର୍ଷଣ କର କହିଲ?
କହିଲି।
ହଁ।
ନାଇଁ ରେ, ଯୋଉ ସୂତା ଆଣିବ, ସୂତା ଦେଖିବ।
ହୁଁ।
ଦେଖିଲା ପରେ ଦର୍ଶନ କରିବ।
ଓ, ସୁତାନି ତାସନ କରୁ କି?
ହେଲା ପୁଣି।
ଯେ ଆମେ କଣ ପାଟରା ଲୋକ ନା ଡେରା ଲୋକ ଆମେ ତାସନ କରୁ?
ଡେରା।
ଆଣିବାକୁ ପଡିବ।
ହଁ।
ହେଲେ ଯିଆ ଖୋଜିକୁ ଯିବାକୁ ପଡିବ।
ହଁ, କଥା ସତ କଥା।
ତନ୍ତ ପାଞ୍ଚ ପକେଇ ଦିଅଛ।
ହଁ।
ବସ ବାବା, ବସ। ଦି ସାଗରେ।
ହଁ।
ତାସନ କଲି ଯେ ଆଉ ପାଟରା ଲୋକ କୋଉଠୁ ଆଣି?
ପାଟ୍ରା?
ହଁ।
ଡେରା ବି ନାହିଁ।
ଡେରା ଆନ୍ତି?
ହଁ, ଡରିଆ ଲୋକ କେତେ ଅଛି ରେ।
କୋଉଠି ଯାଏ ଆଣି?
ବ୍ରହ୍ମପୁର ଭିତରେ କେତେ ଅଛନ୍ତି।
ମିଳେ?
ହଁ।
ପଇସା ତମେ ଦବ ତ?